ଏତେ ପାଣି ଏତେ ବର୍ଷା ଭିତରେ ବି ଶରତ ଆସିଛି ସେପାଡ଼ି ଧଳା ସକାଳ ଆଣି। ଧାନ କ୍ଷେତ ସବୁ ସବୁଜ ଶାଗୁଆ ଧାନ କ୍ଷେତ, ଆଉ ପୋଖରୀରେ କଇଁ ଆଉ ପଦ୍ମର ଚହଟା ହସ, ଚାରିଆଡ଼େ ପ୍ରକୃତି ଆନନ୍ଦମୟୀ ପ୍ରକୃତି, ମେଘମାନେ ଘର ବାହୁଡ଼ା। ଏହି ସମୟରେ ମା ଦୁର୍ଗାଙ୍କର ମେଲାଣି ପରେ, ଜଗତଜନନୀ ମା ଦୁର୍ଗାଙ୍କ ପରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୁଏ ଏବଂ କେନ୍ଦ୍ରାପଡ଼ାରେ ଏହି ଉତ୍ସବ ପାଳିତ ହୁଏ। ଏହା ଏକ ବିରାଟ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ସହର ନିଜକୁ ସଜେଇ ସାରିଲାଣି, ଠାଁ ଠାଁ ତୋରଣମାନ ସବୁ ତିଆରି ହେଇଗଲାଣି। ତେବେ ସବୁଠାରୁ ବଡ଼ କଥା ହେଉଛି, ପରିବର୍ତ୍ତିତ ପରିସ୍ଥିତି ମଧ୍ୟରେ ଏ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଆସ୍ତେ ଆସ୍ତେ ରୂପ ଭେକ ବଦଳେଇ ଚାଲିଛି। ଆମେ ପିଲାବେଳୁ ଦେଖି ଆସୁଛୁ ବହୁତ ମେଢ଼ ଠାଁ ଠାଁ, କେଉଁଠି ଶିବ ପାର୍ବତୀଙ୍କର, କେଉଁଠି ବ୍ୟାସ ସରୋବର, କେଉଁଠି ଦ୍ରୌପଦୀର ବସ୍ତ୍ରହରଣ, ଏମିତି ଅନେକ ମେଢ଼। ଆମେ ଦେଖିଲା ବେଳେ ପିଲାବେଳେ 50 ଦେଖୁଥିଲୁ, ଏବେ 100 ପାଖାପାଖି ଧରିଲାଣି, ଆଉ ଲକ୍ଷ ଲକ୍ଷ ଟଙ୍କାର ତୋରଣ ସବୁ ତିଆରି ହେଲାଣି। ତେବେ ଏହା ଏକ କେନ୍ଦ୍ରାପଡ଼ାର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ ଏହାର ପ୍ରସିଦ୍ଧି ଅଛି। ଏଇଭଳି ଏକ ଚହଲା ପରିବେଶ, ଚହଲା ଚହଲିଯାଏ ମନ ପ୍ରାଣ ଆତ୍ମା ସଭିଏ। 9 ଦିନ କାଳ ବ୍ୟାପୀ ସେମାନେ ହଜିମଜି ଯିବେ ମା ଲକ୍ଷ୍ମୀଙ୍କର ପୂଜା ଉପାସନା ଭିତରେ, ଏବଂ ତାପରେ ପୁଣି ମାଆଙ୍କୁ ବିଦାୟ ଦିଆଯିବ, ପୁଣି ଆସିବ ଦୀପାବଳି। ଏମିତି ପାର୍ବଣ ଋତୁ ବହୁ ଆନନ୍ଦ, ବହୁ ଖୁସି, ଆଜି ପୁଣି ଆପଣା ଛାଏଁ ବିଦାୟ ନେଇ ଚାଲିଯିବ।
এর নাম হচ্ছে দিল্লি কালকাজির মন্দির টাইপ হচ্ছে, আর এই ফলের ডিজাইন হচ্ছে, সে আমরা আঁটি, ঝাউ ফল, বিভিন্ন রকম গাছের ফল ଦେଇକି ডিজাইন তৈরি হয়েছে।
କେତେ ଦିନ ଲାଗିଲାଣି ଆକୁ?
ডিজাইনটা করতে লাগিছে মিনিমাম 6 মাস। তারপরে প্যান্ডেলটা এখানে হচ্ছে 1 মাস মতো ধরে।